ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆସନ୍ତୁ ମୋର ହାରଭେଷ୍ଟିଂ ଭିଡ଼ିଓଟି ଦେଖିବା। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଭଲ ଅଛନ୍ତି ନା? ମୋତେ ଟିକେ ଜ୍ୱର ହେଇଯାଇଥିଲା। ମୁଁ ଭିଡ଼ିଓ ଯାହା ରଖିଥିଲି ସେଇଟା ହିଁ ଦେଇ ଚାଲିଛି, କିନ୍ତୁ ମୋର ସରି ଆସିଲାଣି ଭିଡ଼ିଓ, ସେଥିପାଇଁ ମୁଁ ଆଜି ଦେବା ପାଇଁ ବାଧ୍ୟ ହେଲି। ହଉ, ଆସନ୍ତୁ ତାହେଲେ ଭିଡ଼ିଓଟି କରି ନେବା। ହାରଭେଷ୍ଟିଂ କ'ଣ କ'ଣ କରୁଛି ଦେଖି ନିଅନ୍ତୁ। ଆସନ୍ତୁ ଦେଖିବା କୁନ୍ଦୁରୁ କେତେ ମୋର ହେଇଛି। ମୁଁ ତ କୁନ୍ଦୁରୁ ତଳୁ ଉପରକୁ ଆଣିଥିଲି। ଦେଖନ୍ତୁ, ମୁଁ କୁନ୍ଦୁରୁ ତୋଳୁଛି। କୁନ୍ଦୁରୁଟି ତ ଭିତରେ ଭିତରେ ହିଁ ରହିବ, ଦେଖି ଦେଖି କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଆପଣ କୁଣ୍ଡରେ ବି କୁନ୍ଦୁରୁ ଗଛ ବି ଲଗେଇ ପାରିବେ, ଆପଣ କରିକି ବି ଖାଇପାରିବେ। କାହିଁକି ଏଠି ଆମର ଜଣେ ନାନୀ ବି ମୁଁ ଦେଖିଛି, ତାଙ୍କର କୁନ୍ଦୁରୁ ଗଛ କୁଣ୍ଡରେ ଲଗେଇକି ବହୁତ ଖାଆନ୍ତି ତାଙ୍କର କୁନ୍ଦୁରୁ। ସେଥିପାଇଁ ଆପଣ ଯଦି କୁଣ୍ଡ ବି ଅଛି, ଆପଣ ଲଗେଇକି ବି କରନ୍ତୁ। ସେ ଗହଳିରେ ଦେଖାଯିବାଟା ବହୁତ କଷ୍ଟ, ଧୀରେ ଧୀରେ କାଢ଼ିବାକୁ ପଡ଼ିବ ଦେଖି ଦେଖିକି। ଦେଖନ୍ତୁ କେତେ କୁନ୍ଦୁରୁ, କେତେ କୁନ୍ଦୁରୁ, କେତେ ବଡ଼ ବଡ଼ ଦେଖନ୍ତୁ କୁନ୍ଦୁରୁ। ଆଉ ଏଇ କୁନ୍ଦୁରୁ ଆଉ ମାର୍କେଟର କୁନ୍ଦୁରୁ ବହୁତ ଟେଷ୍ଟ। ଏଇଟା ମାର୍କେଟ କୁନ୍ଦୁରୁ ଏତେ ବାସ୍ନା ବି ନାହିଁ। ଏଇଟା ଆପଣ ଭାଜିଦେବେ, ବହୁତ ବଢ଼ିଆ ଫ୍ଲେଭର୍ ହେଇକି ଭଲ ବାସ୍ନା ହେବ। ଦେଖନ୍ତୁ କେତେ କୁନ୍ଦୁରୁ ବାହାରିଲା ମୋର। ଦେଖିଲେ, ଏତିକି ତ କୁନ୍ଦୁରୁ ବାହାରିଲା ମୋର, ଆଉ କୁନ୍ଦୁରୁ ନାହିଁ, ଏତିକି ହିଁ ବାହାରିଲା। ଆସନ୍ତୁ ଏବେ ଦେଖି ନେବା ଆମେ। ଦେଖନ୍ତୁ ମୋର ଟମାଟୋ ଗଛ ବି କେମିତି ହେଇଛି। ମୋର ଟମାଟୋ ଫଳିଛି, ଦେଖି ନିଅନ୍ତୁ କେତେ ଟମାଟୋ ଫଳିଛି। ଟମାଟୋ ଫଳିଛି ମୋର। ମୁଁ ହାରଭେଷ୍ଟିଂ କଲାବେଳେ ବି ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ନିଶ୍ଚୟ ଗୁରୁବାରକୁ ଫୁଲ କାଢ଼ିଲା ବେଳେ ମୁଁ ଆପଣଙ୍କୁ ସେୟାର କରିବି। ମୋ ରାଣୀ ଫୁଲ ଆଉ ମଣ୍ଡା ଫୁଲ ମୁଁ କିଣିବିନି, ଦେଖେଇବି ମୁଁ। ପ୍ରକୃତରେ କେତେ ପବିତ୍ର ଲାଗିବ ଆପଣ ଯଦି ଗୋଟେ ବାଡ଼ିରେ ଲଗେଇଛନ୍ତି କି କୁଣ୍ଡରେ ଲଗେଇଛନ୍ତି ରାଣୀ ଫୁଲ ଆଉ ନହେଲେ ମଣ୍ଡା ଫୁଲ ଗଛଟିଏ, ସେଥିରୁ ଆଣିକି ଠାକୁରଙ୍କୁ ଦେବେ, ବହୁତ ପବିତ୍ର ଲାଗିବ ଆଉ ଶୁଦ୍ଧ ଲାଗିବ ନିଶ୍ଚୟ ମନ। ସେଥିପାଇଁ ଆପଣ ନିଶ୍ଚୟ ଲଗେଇକି, ଏ ବର୍ଷ ନ ଲଗେଇଥିଲେ ବି ଆର ବର୍ଷ ହିଁ ଲଗାନ୍ତୁ। ମୁଁ ତ ଆପଣଙ୍କୁ କହିଛି, ଗୋଟିଏ ଡାଳ ଆଣିକି ଆପଣ କେମିତି କରିବେ, କେମିତି ଗଛର ଗୋଟେ ଗଛରୁ କେମିତି ଅନେକ ଗଛ କରିପାରିବେ, ମୁଁ ତ ଆପଣମାନଙ୍କୁ ସବୁ ସେୟାର କରୁଛି। ଆପଣ ନିଶ୍ଚୟ ଆର ବର୍ଷ କରନ୍ତୁ। ଏ ବର୍ଷ ଯଦି ବି ପାଉଛନ୍ତି ତାହେଲେ ବି କରିନିଅନ୍ତୁ, ବହୁତ ଭଲ। ଦେଖନ୍ତୁ, ଏବେ ଆମେ ଯିବା ଫାର୍ଷ୍ଟ ଫ୍ଲୋରକୁ ଯିବା। ମୋର ଷ୍ଟ୍ରବେରୀ ମଧ୍ୟ ହେଲାଣି। ଦେଖନ୍ତୁ, ଷ୍ଟ୍ରବେରୀ ଫୁଲ ହେଲାଣି ଆରମ୍ଭ। ମୋର ଷ୍ଟ୍ରବେରୀ ଫଳିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଷ୍ଟ୍ରବେରୀ ଫଳ ଧରିବ ଏଥର, ଫୁଲ ଧରିଲାଣି ବି।
ମୁଁ ଖଡ଼ା ଶାଗ ତ ନେଇଥିଲି ସେଦିନ, ହେଇଗଲାଣି ଗୋଟେ 5-7 ଦିନ। ମୁଁ ଏବେ ଖଡ଼ା ଶାଗ ନେଉଛି, ଯାହା କୁହନ୍ତି ଗୟା ଖଡ଼ା। ମୁଁ ଆପଣମାନଙ୍କୁ କହିଛି ବି, ଗୟା ଖଡ଼ାଟି ଆପଣମାନେ କୁଣ୍ଡରେ ଲଗାନ୍ତୁ, ବହୁତ ବଢ଼ିଆ ଗୟା ଖଡ଼ାଟି। ମୁଁ ସବୁବେଳ ପାଇଁ ଗୟା ଖଡ଼ା ହିଁ ଲଗାଏ। ଆମ ଘରେ ସମସ୍ତଙ୍କୁ ବି ପସନ୍ଦ ଗୟା ଖଡ଼ା। ଦେଖନ୍ତୁ ଗୟା ଖଡ଼ା, ଏଇଟା ଯଦି ଗୋଟେ ଗଛ ବି ମିଳୁଛି, ଗୋଟେ ଗଛରୁ ମଞ୍ଜି କରିକି ଆପଣ ଲଗେଇ ପାରିବେ, ଅନେକ ଗଛ ବି କରିପାରିବେ। ଦେଖନ୍ତୁ କେତେ ଇଆଡ଼େ ଦେଖନ୍ତୁ, ମୁଁ ଲଗେଇ ନେଇଛି ଧନିଆ ପତ୍ର ଗଛ ଆହୁରି ଗୟା ଖଡ଼ା ଗଛ। ମୁଁ ଦୁଇଟା ଯାକ ଲଗେଇଛି, ଦୁଇଟା ଯାକ କେତେ ବଢ଼ିଆ ହେଇଛି। ଏଇଟା ବାହାରିବ, ସେଇଟା ବାହାରିବ। ଦେଖନ୍ତୁ, ମୁଁ ଏବେ ନେଲି ଗୟା ଖଡ଼ା। କେତେ ବଢ଼ିଆ ହେଇଛି ମୋର। ଏଇଠି ମୋର ଖଡ଼ା ହେଇଥିଲା, ଖଡ଼ା ଦୁଇଟା ଗଛ ମୁଁ ଲଗେଇଥିଲି ମଞ୍ଜି କରିବି ବୋଲି, କିନ୍ତୁ ଏତେ ଏବେ ତ ବଡ଼ ହେଇନି। ବଡ଼ ହେଲେ ମଞ୍ଜି ଛାଡ଼ିବି। ଏବେ କାଢ଼ି ନେଉଛି ଶାଗଟା, ଆଗ ଖାଇ ନେବୁ। ତାପରେ ଲାଷ୍ଟକୁ ଗଛଟି ବୁଢ଼ା ହେଲା ବେଳକୁ ମୁଁ ମଞ୍ଜି କରିବି। ଆଉ ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, କନ୍ଦମୂଳ ଶାଗଟି ହେଇଛି। ଏବେ ଦେଖନ୍ତୁ, ମୁଁ ଧନିଆ ପତ୍ର କରୁଛି। ଧନିଆ ପତ୍ର ଟିକେ ଟିକେ ନେଇଯିବା, କାହିଁକି ଏଇ ଧନିଆ ପତ୍ର କିଣା ଧନିଆ ପତ୍ର ଅପେକ୍ଷା ବହୁତ ବଢ଼ିଆ ବାସ୍ନା, ଭଲ ଲାଗିବ। ଯେଉଁ ତରକାରୀରେ ପକାଇଲେ କି ଚଟଣି ବାଟିଲେ ଏତେ ବଢ଼ିଆ ତା'ର ଫ୍ଲେଭର୍, ଆଉ କୁହନ୍ତୁନି। ଆପଣ ଗୋଟେ ଯଦି କୁଣ୍ଡ ଅଛି, କୁଣ୍ଡରେ ବି ଲଗେଇକି ଆପଣ ନିଶ୍ଚୟ ଧନିଆ ପତ୍ର କରିପାରିବେ। ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ଗୋଟେ କୁଣ୍ଡ ଦେହରେ ଲଗେଇକି ବି ଆପଣଙ୍କୁ ଭଲ ଲାଗିବ। ଶୀତ ଦିନ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ସାଲାଡ଼ ଟିକେ କରିକି ବି ଆପଣ ଧନିଆ ପତ୍ର ଗଛ ଯଦି ଲଗେଇବେ, ତାହେଲେ ଆପଣଙ୍କର ସବୁବେଳ ପାଇଁ କରିକି ଖାଇପାରିବେ। ଦେଖନ୍ତୁ, ମୁଁ ଏତିକି ନେଲି, ବେଶୀ ନେବିନି, କାରଣ ଛୋଟ ଛୋଟ ଗଛ ଏଇଠି ମୋର। ଫ୍ରେଣ୍ଡସ୍ ମାନେ, ମୁଁ ତ କ'ଣ କ'ଣ ତୋଳିଲି ଆପଣମାନଙ୍କୁ ତ ସେୟାର କରିନେଲି। ତାହେଲେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଲାଇକ୍ ଟିକେ କରିନିଅନ୍ତୁ, ସେୟାର କରିନିଅନ୍ତୁ। ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କ'ଣ କୋଶ୍ଚିନ୍ ପଚାରିବାର ଅଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ତାହେଲେ ରହୁଛି, ବାଏ, ନମସ୍କାର।